මගේ හිතේ මధుය නොරා හැඟුම් යාවි ඇවිලේ.
ପୁଣି ଚର୍ଚ୍ଚାକୁ ଆସିଲେ ରାନୁ ମଣ୍ଡଳ। ଲୋକପ୍ରିୟ ସଙ୍ଗୀତ ମାନିକେ ମାଙ୍ଗେ ହିତେ ଗୀତ ଗାଇ ପୁଣି ଥରେ ସାଉଁଟୁଛନ୍ତି ପ୍ରଶଂସା। ରାନୁଙ୍କ କଣ୍ଠରେ ଏହି ଗୀତଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। 2019ରେ ରାନୁ ମଣ୍ଡଳ ରେଲୱେ ଷ୍ଟେସନରେ ଏକ ହିନ୍ଦୀ ଚଳଚ୍ଚିତ୍ରର ଗୀତ ଗାଇ ସାମ୍ନାକୁ ଆସିଥିଲେ। ସେତେବେଳେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା। ଆଉ ରାନୁ ମଣ୍ଡଳ ଏହି ଭିଡ଼ିଓ ପାଇଁ ସେ ରାତାରାତି ଷ୍ଟାର ବନିଯାଇଥିଲେ। ପରେ ହିମେଶ ରେଶମିଆ ନିଜ ସହ ଗୀତ ଗାଇବା ପାଇଁ ରାନୁଙ୍କୁ ସୁଯୋଗ ଦେଇଥିଲେ। ହେଲେ କିଛି ଦିନ ପରେ ରାନୁ ମଣ୍ଡଳ ବିବାଦ ଘେରକୁ ଆସିଯାଇଥିଲେ। ଏଥିପାଇଁ ସେ କେଉଁଆଡ଼େ ଗାୟବ ହୋଇଯାଇଥିଲେ। ଏବେ ହଠାତ୍ ରାନୁ ମଣ୍ଡଳ ଲୋକପ୍ରିୟ ସିଙ୍ଗର ୟୋହାନୀଙ୍କ ଗୀତ ମାନିକେ ମାଙ୍ଗେ ହିତେ ଗୀତକୁ ଗାଇ ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହାକୁ ଖୁବ୍ ପ୍ରଶଂସା ବି କରୁଛନ୍ତି। ତେବେ ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।